ରାଜସ୍ଥାନରେ କ୍ଷମତାସୀନ କଂଗ୍ରେସରେ ଝଡ଼। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ତାଙ୍କର ପୂର୍ବତନ ଡେପୁଟି ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ବିସ୍ଫୋରକ ରୂପ ନେଇଛି। କାହିଁକି ନେଇଛି? ଗୋଟିଏ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବାବେଳେ ଗେହଲଟ ସିଧାସଳଖ ସଚିନ ପାଇଲଟଙ୍କୁ ଗଦ୍ଦାର ବୋଲି କହିଛନ୍ତି। ଜଣେ ଗଦ୍ଦାର କେବେ ହେଲେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। କିଛିଦିନ ତଳେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରଚାର ହେବାରୁ ଗେହଲଟଙ୍କ ସପକ୍ଷରେ ଥିବା 90 ବିଧାୟକ ଦଳ ବିରୋଧରେ ବିଦ୍ରୋହ ଘୋଷଣା କରିବେ ବୋଲି ଧମକ ଦେଇଥିଲେ। 2 ବର୍ଷ ତଳେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେବାକୁ ଆଶା କରି ଗେହଲଟଙ୍କ ବିରୋଧରେ କିଛି ବିଧାୟକଙ୍କୁ ଧରି ଦିଲ୍ଲୀରେ ଡେରା ପକାଇଥିଲେ। ଏସବୁ ପ୍ରସଙ୍ଗକୁ ଯୋଡ଼ି ସଚିନଙ୍କ ଉପରେ ଆଜି ବର୍ଷିଛନ୍ତି ଗେହଲଟ। ଏଥିସହ ସଚିନ ପାଇଲଟ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମିଶି କଂଗ୍ରେସ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ବୋଲି ଗେହଲଟ କହିଛନ୍ତି। ସେ ଦଳକୁ ଧୋକା ଦେଇଥିଲେ, ତାଙ୍କୁ ଧୋକେବାଜ କୁହାଯାଉଛି। ଯାହାଙ୍କ ପାଖରେ 10 ଜଣ ବିଧାୟକ ବି ନାହାନ୍ତି, ସେ କେମିତି ମୁଖ୍ୟମନ୍ତ୍ରୀ ହେବେ? ସେ ଦଳ ସହ ଧୋକା କରିଛନ୍ତି, ସେ ଜଣେ ଗଦ୍ଦାର। କେମିତି ଜଣେ ଗଦ୍ଦାରକୁ ଲୋକେ ଗ୍ରହଣ କରିବେ? ବିଜେପି ସହ ତାଙ୍କର ଲିଙ୍କ ରହିଥିଲା। ବିଜେପି ପକ୍ଷରୁ ପୁରା ଖେଳ ପାଇଁ 10 କୋଟି ଟଙ୍କା ଦିଆଯାଇଥିଲା। ମୋ ପାଖରେ ପ୍ରମାଣ ଅଛି ବୋଲି ତାଙ୍କୁ କହିବା କଥା। କିଛି ଜଣଙ୍କୁ 5 କୋଟି ତ ଆଉ କିଛି ଜଣଙ୍କୁ 10 କୋଟି ଦିଆଯାଇଥିଲା। ଦିଲ୍ଲୀର ବିଜେପି ଅଫିସରୁ ଟଙ୍କା ସଂଗ୍ରହ ହୋଇଥିଲା। ଅନେକ ସେଠାରେ ଟଙ୍କା ଆଣିଥିଲେ ବୋଲି ମଧ୍ୟ ସେ କହୁଛନ୍ତି ଯେ ତାଙ୍କ ପାଖରେ ପ୍ରମାଣ ଅଛି, ଗେହଲଟଙ୍କ ପାଖରେ ଭରପୁର ପ୍ରମାଣ ଅଛି ବୋଲି ଗେହଲଟଙ୍କ କହିବା କଥା। ଏବଂ ଏ କଳି ବର୍ତ୍ତମାନ ଯେଉଁ ଶୀତଳ ଯୁଦ୍ଧ ଥିଲା, ଆଜି ଏକ ବିସ୍ଫୋରକ ରୂପ ନେଇଛି। ଏକ ଜାତୀୟ ଗଣମାଧ୍ୟମରେ ଯେତେବେଳେ ଗେହଲଟ ଇଣ୍ଟରଭ୍ୟୁ ଦେଇଥିଲେ, ସେତେବେଳେ ସେ ସିଧା ସିଧା ପାଇଲଟକୁ ଗଦ୍ଦାର ବୋଲି କହିଥିଲେ ଏବଂ କହିଥିଲେ ଯେ ଜଣେ ଗଦ୍ଦାରକୁ ଲୋକେ କେମିତି ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବେ। ନିଶ୍ଚିତ ଭାବେ ଏ କଥା ଆଗକୁ ବହୁତ ବଢ଼ିଛି। ତେବେ ପାଇଲଟ ଏହାର କ'ଣ ଜବାବ ଦେଉଛନ୍ତି ଆଗକୁ ଜଣାପଡ଼ିବ।